ଘଟଣା ହେଉଛି କି ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ସମୟରେ ସିକ୍ୟୁରିଟି ସହିତ ଜଣେ ବାହାର ଲୋକ ପ୍ରପର୍ ପ୍ଲାନିଂ କରିକି ଆମ ଗାର୍ଲସ ରୁମ୍ ଭିତରେ ପ୍ରବେଶ କରିଛି। ତ ପ୍ରବେଶ କରିବା ପରେ ମୋ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଛି। ତ ଏ ସମସ୍ତ ଘଟଣା ମୁଁ ପୋଲିସକୁ ଗୋଟେ କମ୍ପ୍ଲେନ୍ ଲେଖିକି ଦେଇଥିଲି, କିନ୍ତୁ ପୋଲିସ ମୋର ସେ ରିପୋର୍ଟକୁ କହିଲେ ମୋତେ କି ଆପଣ ଯେଉଁ ଭଳିଆ ରିପୋର୍ଟ ଦେଇଛନ୍ତି ସେଇଟା ଭ୍ୟାଲିଡ଼ ନୁହଁ, ମୁଁ ଗୋଟେ ଯେଉଁ ପ୍ରୋସେସ୍ରେ କହିବି ସେଇ ପ୍ରୋସେସ୍ରେ ରିପୋର୍ଟଟା ଲେଖିବ। ତ ମୁଁ ତ କେବେ କମ୍ପ୍ଲେନ୍ କରିନି ନା, ତ ମୋ ସହିତ ଅନ୍ୟାୟ ହେଇଛି। ମୁଁ ଏଇଠି ବିଶ୍ୱାସ କାହାକୁ କରିବି? ପୋଲିସକୁ ତ କରିବି ନା। ତ ପୋଲିସ ସେଇଠୁ ମୋତେ କ'ଣ କଲେ ନା, ମାନେ 8, 8:30ରେ ଘଟଣା ଘଟିଛି, ଇନଫର୍ମ କରାହେଲାଣି ପୋଲିସକୁ 10:30 11ଟାରୁ, କିନ୍ତୁ ପୋଲିସ ଘଟଣାସ୍ଥଳକୁ ଆସୁଛନ୍ତି 4ଟା ବେଳେ ଆସିକି ପହଞ୍ଚିଲେ। ତା ପୂର୍ବରୁ ଜଣେ ଜମାଦାର ଯିଏ ଥାନାରେ ତାଙ୍କୁ ପଠେଇଲେ, କିନ୍ତୁ ସିଏ ମୋ ପାଖକୁ ଆସିକି କିଛି ବି ଷ୍ଟେଟମେଣ୍ଟ ନେଇନାହାନ୍ତି, ଯାହା ବାହାର ଲୋକଙ୍କଠୁ ଶୁଣିକି ନେଇଛନ୍ତି। ତାପରେ ମୋତେ କହିଲେ ରିପୋର୍ଟ ଲେଖିବାକୁ, ରିପୋର୍ଟ ଦେଲି, ସେତେବେଳେ ନେଇକି ପଳେଇଲେ। 4ଟାରେ ଆସିକି କହୁଛନ୍ତି ଯେଉଁ ରିପୋର୍ଟ ଦେଇଛ ସେଇଟା ଭ୍ୟାଲିଡ଼ ନୁହଁ, ଯେଉଁ ପ୍ରୋସେସ୍ ମୁଁ କହିବି ସେଇ ପ୍ରୋସେସ୍ରେ ଲେଖିବ। ତ ତାପରେ ମୁଁ ସେଇଠୁ ଲେଖିଲି, ସେ ଯେଉଁ ପ୍ରୋସେସ୍ରେ କହିଲେ। ଲେଖି ସାରିବା ପରେ ସେ ପଢ଼ିଲେ, ପୁଣି କହିଲେ କି ନାଇଁ, ଏଇଟା ଭ୍ୟାଲିଡ଼ ନୁହଁ ଆଉ ଏଇଟା ସଠିକ୍ ଭାବେ ଲେଖା ହେଇନି, ଏମିତି ଲେଖିଲେ ଦୋଷୀକୁ ଦଣ୍ଡ ମିଳିବନି, ଆଉ ଭଲସେ ଲେଖ ମୁଁ ଯେଉଁ ଭଳିଆ କହୁଛି। ପୁଣି ସେ ରିପୋର୍ଟ ବି କ୍ୟାନସଲ୍ କରାହେଲା, ଆଉ ଗୋଟେ ରିପୋର୍ଟ ଲେଖିଲି। ତ ଲେଖି ସାରିବା ପରେ ସିଏ ସେଇଠୁ କହିଲେ କି ହଁ, ଏଇଟା ଠିକ୍ ଅଛି ଆଉ ଦୋଷୀକୁ ନିଶ୍ଚିତ ଦଣ୍ଡ ମିଳିବ। କିନ୍ତୁ ସେ ରିପୋର୍ଟ ଯେତେବେଳେ ମୁଁ ପଢ଼ିଲି, ଲାଷ୍ଟରେ ମୁଁ ତାଙ୍କୁ କହୁଛି କି ମୁଁ ତ କହୁଛି ନା କି ସିକ୍ୟୁରିଟି ଏଥିରେ ଇନଭଲ୍ଭ ଅଛି, ତ ଆପଣ ବାରମ୍ବାର କ'ଣ ପାଇଁ କହୁଛନ୍ତି ସିକ୍ୟୁରିଟିର ଅବହେଳା ଯୋଗୁଁ ଏଇଟା ଘଟିଛି? ଯେଉଁଟା ତ ଜଣଙ୍କ ଅଜାଣତରେ ଘଟିଥାଏ ସେଇଟାକୁ ତ ଅବହେଳା କୁହାଯାଏ ନା। ଆଉ ଜଣେ ଜାଣିଶୁଣି ଗେଟ୍ର ତାଲା ଖୋଲି ଗୋଟେ ବାହାର ଲୋକକୁ ଭିତରକୁ ପଠେଇବ, ସେଇଟା କେମିତି ଅବହେଳା କୁହାଯାଏ? ଆପଣମାନେ ବି କୁହନ୍ତୁ।
ତ ନୀତିଗତରେ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି କି ଏତେ ବଡ଼ ଘଟଣା ଘଟି ସାରିବା ପରେ ବି କେମିତି ସେ ଲୋକକୁ ବେଲ୍ ହେଲା, ଆଉ ପୋଲିସ ମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ମୋତେ ବାସ୍ ନ୍ୟାୟ ଦରକାର, କାରଣ ମୁଁ ବି ଗୋଟେ ପଢ଼ା ଲେଖା ପିଲା, ମୋର ବି କ୍ୟାରିୟର ଅଛି, ଫ୍ୟୁଚର ଅଛି। ସେ ଲୋକକୁ ଦଣ୍ଡ ମିଳିବା ଦରକାର ଆଉ ମୋତେ ନ୍ୟାୟ ମିଳିବା ଦରକାର।
କୋଉଠି ଥିଲ ଏବଂ
ମୁଁ କାଲକାଟାରୁ ଆସିଥିଲି, ଆସିକି କ୍ୱାରେଣ୍ଟାଇନ୍ ଜୋନ୍ରେ 17 ମେରୁ ରହିଛି ଆଉ 26 ତାରିଖ 8:30 ବେଳେ ଏ ଘଟଣା ଘଟିଛି।
କେଉଁ ସେଣ୍ଟର ଥିଲେ?
ତେଲିପାଳ ଆଶ୍ରମ।
ତ ଏଥିରେ ଇନଭଲ୍ଭ କୋଉ କୋଉମାନେ ଅଛନ୍ତି ଏବଂ ସେମାନଙ୍କୁ ଦଣ୍ଡ ଦେବା ଆବଶ୍ୟକ ବୋଲି ଆପଣ?
ସିକ୍ୟୁରିଟି ପ୍ରତାପ ବାରିକ ଆଉ ଯାହା ମୁଖ୍ୟ ଆସାମୀ ସିଏ ହେଉଛନ୍ତି ରତ୍ନାକର ଜେନା।
ଆପଣ ଯେବେ କମ୍ପ୍ଲେନ୍ କରିଥିଲେ, ପୋଲିସ ଯାଇଥିଲେ, ପୋଲିସଙ୍କ ପରେ ବି ତହସିଲଦାର ବି ଯାଇଥିଲେ, ସେ କ'ଣ ପଚାରିଲେ କ'ଣ?
ତହସିଲଦାରଙ୍କୁ ଯାହା ଘଟଣା ଘଟିଲା ମୁଁ କହିଲି, କିନ୍ତୁ ଅଲରେଡ଼ି ସେତେବେଳକୁ ବହୁତ ଲୋକ ମୋତେ ପଚାରି ସାରିଥିଲେ। ତ ମୁଁ ଏମିତିରେ ବି ମୁଁ ବହୁତ ମାନେ ମୋ ଦେହ ବି ଖରାପ ଥିଲା, ଯେହେତୁ ବାନ୍ତି ହେଉଥିଲା, ମୁଁ ବହୁତ ଲୋକଙ୍କୁ କହି କହି ନିଜେ ବି ଥକି ସାରିଥିଲି। ତ ତାପରେ ମୁଁ ସେଇଠୁ କହିଲି, ଯାହା ବି ଘଟିଛି ମୁଁ କହିଲି, କିନ୍ତୁ ପୋଲିସଙ୍କ ଠାରୁ ମୋତେ ତହସିଲଦାରଙ୍କୁ ତାଙ୍କ କଥାବାର୍ତ୍ତା, ବିହେଭିଅର ବହୁତ ଭଲ ଲାଗିଥିଲା। ଆଉ ସିଏ ବି ପର୍ସନାଲି ଯାଇକି ମିଟ୍ କରିଥିଲେ ବୋଲି ଯିଏ ଆମର ସିକ୍ୟୁରିଟି ଅଛି, ମାନେ ନର୍ମାଲ ଜଣେଇ ନଥିଲେ ନିଜକୁ ତହସିଲଦାର ବୋଲି, ଯାଇକି ଆଗେ ତାଙ୍କ ସହିତ ମିଟ୍ କରିଥିଲେ। ଆଉ ତାଙ୍କୁ ବି ମାନେ ସିକ୍ୟୁରିଟି ଯିଏ ପ୍ରତାପ ବାରିକ, ତାଙ୍କ ବିହେଭିଅର ସେଠି ଭଲ ଲାଗିନଥିଲା ବୋଲି ଆସିକି କହିଥିଲେ। ତ ତାପରେ ବି ମୁଁ ସବୁ ଷ୍ଟେଟମେଣ୍ଟ ଜଣେଇଥିଲି ଯାହା ଯାହା ଘଟିଥିଲା। ତ ସେଇଠୁ କ'ଣ ହେଲା ନା, ତାଙ୍କୁ କହିଲେ କି ମୁଁ ଫାଷ୍ଟ ଗୋଟେ ଇଂଲିଶରେ ରିଟିନ୍ ଲେଖିକି ଦେଇଥିଲି, ସେ ମନା କଲେ କି ଏଇଟା ହେବନି। ସେଇଠୁ ସେ ମୋତେ କହିଲେ କି ଦେଖାଅ ସେଇଟା କ'ଣ। ତାପରେ ମୁଁ ତାଙ୍କୁ ସେଇଟା ଦେଇଥିଲି, ତାର ଗୋଟେ ଫଟୋକପି ଥିଲା ମୋ ପାଖରେ। ତ ଦେଇସାରିବା ପରେ ସିଏ ସେଇଠୁ କହିଲେ ହଁ, ଏଇଟା ତ ଠିକ୍ ଅଛି, ଏଇଟା ଭୁଲ କ'ଣ ଅଛି ଏଥିରେ? ମୁଁ କହିଲି ମୁଁ ଜାଣିନି। ସେ ପୋଲିସ ମୋତେ କହିଲେ ମୁଁ ଯେଉଁ ଭଳିଆ କହୁଛି ସେମିତି ଲେଖ, ଲେଖିକି ସେଇଟା ଦିଅ, ସେଇଟା ଠିକ୍ ହେବ। ତ ମୋ ସାମ୍ନାରେ ବି ସେ ପୋଲିସକୁ ଫୋନ୍ କରିକି ଆୟତ୍ତ କରିଥିଲେ, କିନ୍ତୁ ତାପରେ ଘଟଣା କ'ଣ ହେଇଛି ମୁଁ ତ ଆଉ ଜାଣିନି। କିନ୍ତୁ ଯେଉଁଦିନ ଦୋଷୀ ଆରେଷ୍ଟ ହେଲା ତା ପରଦିନ କେମିତି ତାକୁ ବେଲ୍ ମିଳିଲା? ଆଉ ସେ ପୋଲିସ ବି ମୋତେ ଯେଉଁଦିନ ସିଗ୍ନେଚର୍ ନେବାକୁ ଆସିଥିଲେ, କହିଲେ କି ଦୋଷୀକୁ କୋର୍ଟ ଫରୱାର୍ଡ଼ କରାଯିବ, ଏଠି ଗୋଟେ ସିଗ୍ନେଚର୍ କର। ମୁଁ ସେଇଟା ରିପୋର୍ଟ ପୁରା ପଢ଼ିଲି। ଫାଷ୍ଟ ମୋତେ ଗୋଟେ ବ୍ଲାଙ୍କ ଥିଲା ରୋଲିଂ ପେପର୍, ମୋତେ ସିଗ୍ନେଚର୍ ମାରିବାକୁ କହିଲେ। ତାଙ୍କୁ କହିଲି ଆପଣ ଲେଖି ସାରନ୍ତୁ, ମୁଁ ସିଗ୍ନେଚର୍ କରିବି, ବ୍ଲାଙ୍କ ପେପରରେ କ'ଣ ପାଇଁ ସିଗ୍ନେଚର୍ କରିବି? ମୁଁ ସିଗ୍ନେଚର୍ କରିନଥିଲି। ତାପରେ ପୁଣି ସେଇଠୁ ରିପୋର୍ଟଟା ଦେଲେ, କହିଲେ ଏଇ ରିପୋର୍ଟଟା ନିଅ, ଏଇଟା କୋର୍ଟ ଫରୱାର୍ଡ଼ କରାଯିବ ଆଉ ଏଥିରେ ସିଗ୍ନେଚର୍ କର। ତ ମୁଁ ସେଇଟା ଟୋଟାଲ୍ ପଢ଼ିଲି। ପଢ଼ି ସାରିବା ପରେ ମୁଁ ତ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲି, କିନ୍ତୁ ସେଠି ଜଣଙ୍କ ନାଁ ହିଁ ଲେଖାଥିଲା।
ତାପରେ ତାଙ୍କୁ ମୁଁ କ୍ୱେଶ୍ଚିନ୍ କଲି କି ମୁଁ ତ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲି, କିନ୍ତୁ ଆପଣ ଜଣଙ୍କର କ'ଣ ରିପୋର୍ଟ ବାହାର କରିଛନ୍ତି? ସେ ସେଇଠୁ କହୁଛନ୍ତି, ଯେହେତୁ ଜଣେ ଆରେଷ୍ଟ ହେଇଛି, ଆଗେ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ତାପରେ ଆଉ ଜଣଙ୍କୁ ଆରେଷ୍ଟ କରାଯିବ। ତ ସେଇଠୁ ମୁଁ ତାଙ୍କ କଥାକୁ ବିଶ୍ୱାସ କରି ସେଥିରେ ସିଗ୍ନେଚର୍ କଲି। କିନ୍ତୁ ସିଗ୍ନେଚର୍ କରିସାରିବା ପରେ ଯେତେବେଳେ ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି, ଦୋଷୀକୁ ସେଇଦିନ ହିଁ ବେଲ୍ ମିଳିଯାଇଛି। ତ ଆପଣମାନେ ନିଜେ କୁହନ୍ତୁ। ପୁଣି ପୋଲିସକୁ ତ ପଚାରିଲି କି କେତେ ଦିନ କ'ଣ ଜେଲ୍ ମିଳିବ ତାଙ୍କୁ। ସେ ମର୍ଣ୍ଣିଂରେ ମୋତେ ମିଛ ପ୍ରତିଶ୍ରୁତି ଦେଇ କହିଛନ୍ତି ତାଙ୍କୁ 3 ମାସ ଜେଲ୍ ମିଳିବ, ଏବେ ବେଲ୍ ହେବନି। କିନ୍ତୁ ସନ୍ଧ୍ୟାରେ ତାଙ୍କର ବେଲ୍ ହେଇଗଲା। ତାପରେ ମୁଁ ତାଙ୍କୁ ଶୁଣିକି ଫୋନ୍ କଲି। ମୁଁ କହିଲି, ଆପଣ ତ କହିଥିଲେ ବେଲ୍ ହେବନି, କେମିତି କ'ଣ ବେଲ୍ ହେଲା? ମାନେ ମର୍ଣ୍ଣିଂରେ ସେ ନିଜେ କହିଗଲେ ବେଲ୍ ହେବନି, ମୋ ଫ୍ୟାମିଲି ଲୋକ ବି ଶୁଣିଛନ୍ତି, କିନ୍ତୁ ଇଭିନିଂରେ କହୁଛନ୍ତି ମୁଁ କ'ଣ କରିବି, ସେଇଟା ତ ମାଜିଷ୍ଟ୍ରେଟ୍ ଯାହା କହିବେ, ମୁଁ ତ ସେମିତି କିଛି କହିନାହିଁ। ତାପରେ ପୁଣି ମୁଁ କହିଲି, ହଉ, ସିକ୍ୟୁରିଟି କେତେବେଳେ ଆରେଷ୍ଟ ହେବ? ସେଠୁ ସେ କହୁଛନ୍ତି ଆଉ ଇଭିନିଂରେ ଯାଇକି ସିକ୍ୟୁରିଟିକୁ ଆରେଷ୍ଟ କରାଯିବ। ପୁଣି ତାପରେ ମର୍ଣ୍ଣିଂରେ ବି ଫୋନ୍ କଲି ନେକ୍ସଟ ଡେ, କିନ୍ତୁ ସେଦିନ ସିଏ ମୋତେ କହୁଛନ୍ତି ଆଜି ତ ବର୍ଷା ହେଉଛି ଆଉ ଆଜି ତ ମୁଁ ଯାଇପାରିବିନି, ଇଭିନିଂରେ ଯାଇକି ଦେଖିବି। ତ ମୁଁ ତାଙ୍କୁ କ୍ୱେଶ୍ଚନ୍ କଲି, ମୁଁ କହିଲି ବର୍ଷା ହେଲା ବୋଲି ଆପଣ କ'ଣ ନିଜ ଡ୍ୟୁଟି ଆସିକି କରିବେନି? ମାନେ ବର୍ଷା ହେଲା ବୋଲି ମାନେ ଦୋଷୀ ଯିଏ ବାହାରେ ବୁଲିବ, ପୋଲିସ ବର୍ଷା ହେଉଛି ବୋଲି ଥାନାରେ ରହିବେ? ଆଉ ପୁଣି ମୋତେ କହୁଛନ୍ତି ମୁଁ ତାଙ୍କ ଫ୍ୟାମିଲିରେ ଇନଫର୍ମ କରିଦେଇଛି, ସିଏ ଆସିକି ଥାନାରେ ଦେଖା କରିବେ। ଆପଣମାନେ ବି କୁହନ୍ତୁ, ଯିଏ ଦୋଷ କରିଥାଏ ସିଏ କ'ଣ ନିଜେ ଥାନାକୁ ଯାଏ ନା ପୋଲିସ ଆସେ ତାକୁ ଆରେଷ୍ଟ କରିବାକୁ? ତ ଏଇଟା ସମସ୍ତେ ଏଥିରେ ଏବେ ସାମିଲ ହେଇଗଲେଣି, ପୋଲିସ ବାଲାଙ୍କର ବି ହାତ ରହିଛି। ତ ମୋତେ ବାସ୍ ନ୍ୟାୟ ଦରକାର, ମୁଁ ନ୍ୟାୟ ଚାହେଁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଯୁବତୀଙ୍କୁ ଅସଦାଚରଣ ଘଟଣାରେ ଏକ ପ୍ରେସମିଟ୍ ମାଧ୍ୟମରେ ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତା ଜଣକ, ଯାହାକି ପୁଲିସ ବିରୁଦ୍ଧରେ ବିସ୍ଫୋରକ ବୟାନ ରଖିଛନ୍ତି ଅସଦାଚରଣର ଶିକାର ହୋଇଥିବା ପୀଡ଼ିତା ଜଣକ। ଏମିତିକି ବାରମ୍ବାର ତାଙ୍କ ଅଭିଯୋଗକୁ ବଦଳ କରାଯାଇ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ପୀଡ଼ିତାଙ୍କ ଦ୍ୱାରା ଅଭିଯୋଗ ପତ୍ର ଲେଖାଯାଇଥିବା ନେଇ ବିସ୍ଫୋରକ ବୟାନ ରଖିଛନ୍ତି ପୀଡ଼ିତା, ଯାହାଫଳରେ ଖୁଲ୍ଲମଖୁଲ୍ଲା ଭାବରେ ଦୋଷୀ ଜଣକ ଏବେ ବାହାରେ ବୁଲୁଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଧୀନ ତେଲିପାଳ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିବା ଦୁଷ୍କର୍ମ ଉଦ୍ୟମ ଘଟଣାର ପୀଡ଼ିତାଙ୍କୁ ନ୍ୟାୟ ମିଳୁନାହିଁ। ତେଣୁ ଏହି ଘଟଣାରେ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ପୀଡ଼ିତା ଜଣକ କାନ୍ଦି କାନ୍ଦି ପୁଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଯାହାକି ପୀଡ଼ିତାଙ୍କ କହିବା କଥା, ପ୍ରଥମେ ସେ ଇଂରାଜୀରେ ଏତଲା ଦେଇଥିବାରୁ ତାହା ଭୁଲ ଅଛି କହି ତଦନ୍ତକାରୀ ଅଫିସର ଆଉ ଥରେ ତାଙ୍କ କହିବା ମୁତାବକ ଏତଲା ଲେଖାଇଥିଲେ। ଏମିତିକି ସକାଳେ ଏହି ଘଟଣା ଘଟିଥିବା ବେଳେ ଅଭିଯୋଗ କରିବାର ବହୁ ବିଳମ୍ବରେ ପୁଲିସ ଅଧିକାରୀ ଆସିଥିଲେ। ତେଣୁ ପୁଲିସ ଜାଣିଶୁଣି ଦଫା କୋହଳ କରିଥିବାରୁ ଦୋଷୀ ଜଣକ ଗୋଟିଏ ଦିନରେ ଜାମିନ ପାଇଗଲେ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ମୋତେ ନ୍ୟାୟ ମିଳିନାହିଁ ଓ ମୋତେ ନ୍ୟାୟ ମିଳିବା ଦରକାର ବୋଲି କାନ୍ଦି କାନ୍ଦି ପୀଡ଼ିତା ଜଣକ କହିଛନ୍ତି। ତେବେ ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ଅନ୍ୟପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ତଦନ୍ତକାରୀ ଅଫିସର ତଥା ବ୍ରହ୍ମପୁର ପୁଲିସ ଅଧିକାରୀ। ତେବେ କେବଳ ଖାଲି ଦେଖିବାକୁ ବାକି ରହିଲା ଯେ ପୀଡ଼ିତା ଜଣକୁ କେବେ ନ୍ୟାୟ ମିଳୁଛି।
ମୁଁ ଏଇଥିପାଇଁ ଡାକିଲି, ମୁଁ ଯେତେବେଳେ ଜଣେ ଆଡ଼ଭୋକେଟ୍ ହିସାବରେ ମୋ ପାଖରେ ସେତେବେଳେ ପହଞ୍ଚିଲେ ଝିଅ ଆଉ ତାଙ୍କ ବାପା, ମୁଁ ଅନୁଭବ କଲି ଯେ ନୀଳଗିରିରେ ଆମମାନଙ୍କ ଭଳିଆ ଲୋକ ବୋଧେ ବଞ୍ଚିବା ପାଇଁ ହେଲେ ଯଦି ଆମେ ଜୋରଦାର ଆପଣମାନଙ୍କର ସହଯୋଗ ନେଇକି ଲଢ଼େଇ ନ କରୁ ତାହେଲେ ଚଳି ହେବନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ଝିଅ ରହିଛି, ସେ ଜଣେ ଏଜୁକେଟେଡ଼ ଝିଅ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚାରିଟା ଝିଅ, 77 ଜଣରୁ ଚାରିଟା ଝିଅ ପିଲା ଥିଲେ, ତାଙ୍କର ଲେଡି ଆଟେଣ୍ଡାଣ୍ଟ ନାହାନ୍ତି। 10-10 ଦିନ ସେମାନେ ରହିଲେଣି, 3 ଜଣ ଆଦିବାସୀ ଆଉ ଜଣେ ଏ ଝିଅ। ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେହି କିଛି ବୁଝନ୍ତିନି। ଖାଦ୍ୟରୁ କନା ବାହାରିଲାଣି ତ ଖାଦ୍ୟରୁ ଆଉ କ'ଣ ବାହାରିଲାଣି। ଏ ଅବସ୍ଥାରେ ହଠାତ୍ ଯେ ସେଠିକାର ଯେ ୱାଚମ୍ୟାନ୍ ଯିଏ ଜଗିଥିଲା, ସେ ତାଙ୍କୁ ଯେଉଁ ଇଏ ଗେଟ୍ରେ ଗେଟ୍ କିପର ଜଗିଥିଲା ୱାଚମ୍ୟାନ୍, ସିଏ ତା ସହଯୋଗ ସିଏ ଆଉ ଯେ ମୁଦାଲା ରତ୍ନାକର, ଏମାନେ ଦିନଟାରେ ପଶିକି ସେ ତିନିଟା ଝିଅଙ୍କୁ, ଆଦିବାସୀ ଝିଅ ଦୁଇଟାଙ୍କୁ ଆଗ ତାଙ୍କୁ ଘୋଷରା ଟଣା କରିଛନ୍ତି, ତାଙ୍କ ଦେହରେ ହାତ ମାରିଛନ୍ତି, ତାଙ୍କ ପିଠିରେ ହାତ ମାରିଛନ୍ତି। ତାପରେ ସେମାନେ ଯେତେବେଳେ ପଳେଇ କାନ୍ଦିଲେ, ତାପରେ ଇଏ ଝିଅ ବାଥରୁମ୍ରେ ଥିଲା, ତା ଘର ଭିତରକୁ ପଶିଛନ୍ତି। ପଶିକି ସେ ଝିଅକୁ ରତ୍ନାକର ପଶିଛି, ସିଏ ଆଗରେ ଜଗିଥିଲା ପରେ ରତ୍ନାକର ସକ୍ସେସ୍ ହେଇଥିଲା, ସେ ଯାଇଥାନ୍ତା ସେକେଣ୍ଡ ମ୍ୟାନ୍ ୱାଚମ୍ୟାନ୍। ତେଣୁ ଆଗ ପଶିକି ସେ ଝିଅର ଗୋଡ଼ ଭିତରେ ଗୋଡ଼ ଗଳେଇଛନ୍ତି, ତାର ବ୍ରେଷ୍ଟ କୁଣ୍ଢେଇ ଧରିକି ତା ବ୍ରେଷ୍ଟ ମୋଲେଷ୍ଟେସନ୍ କରିଛନ୍ତି, କୁଣ୍ଢେଇ ଧରିଛନ୍ତି ଏବଂ ତାର ପ୍ରାଇଭେଟ୍ ପାର୍ଟରେ ହାତ ଲଗେଇକି ସେ ଲଙ୍ଗଳା ହେଇକି ଇଣ୍ଟରକୋର୍ସ କରିବା ପାଇଁ ଉଦ୍ୟମ କରିଛି। ତାପରେ ପୁଲିସ ଦଫା ଦେବେ 350A, 54A। ଇଏ କି ଅନ୍ୟାୟ, ଯେଉଁଥିରେ ବେଲ୍ ହେଇପାରିବ, ବେଲେବୁଲ୍ ଅଫେନ୍ସ, ଏଥିରେ 354 ହେଇଥାନ୍ତା, ତାର 7 ବର୍ଷ ଜେଲ୍ ଅଛି। ରେପ୍ ହେଉଛି ଆପଣଙ୍କର ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, 376 ପର୍ଯ୍ୟନ୍ତ କେସ୍ ଯିବା କଥା। He has attempted to rape, He has tried to rape but escaped narrowly. This girl escaped. ଗୋଟେ ଯୁବତୀ ଝିଅ, ଅବିବାହିତ ଝିଅ, ପାଠ ପଢ଼ୁଆ ଝିଅ, ତାର ଫ୍ୟୁଚର ଅଛି, ତାକୁ ଯେଉଁଭଳି ଭାବରେ ସେମାନେ ଅପରାଧ କରିଛନ୍ତି, ଏଥିପାଇଁ ଶୀଘ୍ର ବ୍ରହ୍ମପୁର ଥାନା ଅଫିସର ଆଉ ତାଙ୍କ ଏଏସ୍ଆଇ ଯେ ଏତଲା ତିନିଥର ଚେଞ୍ଜ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଏତଲା। ଏଟା ହେଉଛି ପ୍ରଥମ ଏତଲା ଇଂରାଜୀରେ। ଏଥିରେ ଲେଖା ହେଇଛି ଯେ ମୋତେ ମୋ ପ୍ରାଇଭେଟ୍ ପାର୍ଟରେ ହାତ ଲଗେଇକି ମୋତେ ଉଦ୍ୟମ କରାହେଇଛି। ୟାକୁ ଅଧା ଚେଞ୍ଜ କରିକି ଏଥିରେ ଲେଖା ହେଇଛି ଏବଂ ଏଥିରେ ଲେଖା ହେଇଛି ସେ ୱାଚମ୍ୟାନ୍ ମଧ୍ୟ ଦାୟୀ। ତୃତୀୟ ଏତଲା ପୁଲିସ ତିନିଥର ଚେଞ୍ଜ କରିକି ମିଶ୍ରକୁ କହିଲେ ଏଟା ହେଇପାରିବନି, ସେଟା ହେଇପାରିବନି, ତ ଡାକିକି ଚେଞ୍ଜ କରିଛନ୍ତି ଏଏସ୍ଆଇ ଆଉ ଆଇଆଇସି। ସେ ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତ। ତେଣୁ ଆଇଆଇସି ଆଣ୍ଡ ଏଏସ୍ଆଇ ମିଶ୍ର, ସେମାନଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ।
ଏତଲା ଚେଞ୍ଜ କରିବା ପୁଲିସର ଉଦ୍ଦେଶ୍ୟ କ'ଣ ଥିବ?
ଉଦ୍ଦେଶ୍ୟ ପୁରା ଦମରେ ସପୋର୍ଟ କରୁଛନ୍ତି ମୁଦାଲାକୁ। They are gained over by the Mudala, ଇଏ କ'ଣ କଲପ୍ରିଟ୍ସ।
ଆଚ୍ଛା, ମୁଦାଲାକୁ ସପୋର୍ଟ କରୁଛନ୍ତି ଯେହେତୁ ଗୋଟେ ୱାଚମ୍ୟାନ୍ ସେମିତି ତ ରିଚ୍ ଫ୍ୟାମିଲି ନଥିବ କି ସେ ଯିଏ ଘଟଣା ହେଇଛି ରିଚ୍ ଫ୍ୟାମିଲି, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହୁଛି ନା ଅଲଗା କିଛି କାରଣ ରହୁଛି ଯାହା ପାଇଁ ସପୋର୍ଟ କରୁଛନ୍ତି?
ଇଏ ଯେଉଁ ଜଘନ୍ୟ ଅପରାଧ ସେମାନେ କରିଛନ୍ତି, ଏଇଟା ଇଏ ଯେଉଁ ହିନିୟସ୍ କ୍ରାଇମ୍, ଏଥିରୁ ଉଦ୍ଧାର ପାଇବା ପାଇଁ ହେଲେ ସେମାନେ ପ୍ରଚୁର ଟଙ୍କା ଖର୍ଚ୍ଚ କରିଛନ୍ତି, ଯଥେଷ୍ଟ ଟଙ୍କା ଖର୍ଚ୍ଚ ହେଇଛି।
ଯେଉଁ ଟଙ୍କା ତାଙ୍କ ବ୍ୟାକ୍ ସପୋର୍ଟ କିଏ ଦେଉଛି ଲାଗୁଛି?
ବ୍ୟାକ୍ ସପୋର୍ଟ ସେମାନେ ନିଜେ ତାଙ୍କର ଜମିବାଡ଼ି ଥିବ, ଆଉ କିଏ ବନ୍ଧୁବାନ୍ଧବ ଥିବେ କି କିଏ ପଲିଟିକାଲ ଲିଡର ବି ଥାଇପାରନ୍ତି, ମୁଁ ଏତେଟା ଜାଣିନି। କିନ୍ତୁ କେହି ପଛରେ ନିଶ୍ଚୟ ବି ଥିବେ। ଏତେ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, ଯାହାକି କେସ୍ଟାକୁ ଧରିକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତାଙ୍କର ଜଣେ ଲୋକ କହୁଥିଲା ଚୋରି କେସ୍ରେ, ଜଣେ ଧାନ ଚୋରି କେସ୍ରେ ଆସିଛି, ତାକୁ 15 ଦିନ ମିଳୁନି, 379 ଦଫା ଅଛି ବୋଲି। ଏ ଦଫାରେ ଏକା ଦିନ ଏଭଳି ଦଫା ଦିଆଗଲା, ଅଲ୍ ଆର୍ ବେଲେବୁଲ୍ ଅଫେନ୍ସ। ଆପଣ ଦେଖନ୍ତୁ, ସିଆର୍ପିସି ଅନୁସାରେ ଦେଖନ୍ତୁ, ଏ ଦଫାରେ magistrate shall release on bail.
ବର୍ତ୍ତମାନ କୋଭିଡ-19 ଗୋଟେ ଅଛି କି 7 ଇୟର୍ସ ପୂର୍ବରୁ ଯେମାନଙ୍କର ବେଲ୍ ହେବାର ଥିବ ସେମାନଙ୍କୁ ତୁରନ୍ତ ବେଲ୍ କରିବା ପାଇଁ ସେପଟେ ନିୟମ ଅଛି କି?
ସେମିତି କିଛି ନିୟମ ନାହିଁ। ଆଇନ ଅନୁସାରେ କୋର୍ଟ ବିଚାର କରିବେ, କୋର୍ଟ ବିଚାର କରିବେ। ଆପଣଙ୍କର ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି 376ରେ, ଏଥିରେ 10 ବର୍ଷ ଜେଲ୍ ଅଛି ଆପଣଙ୍କର ଇଏ 354 ବିରେ।
କିନ୍ତୁ କୋର୍ଟ ବିଚାର କରିବେ ଦଫା ଅନୁସାରେ, ଯେ ଦଫା କି ପୁଲିସର ହାତରେ ଅଛି।
ହଁ, କୋର୍ଟ ଅନୁସାରେ, ଷ୍ଟେଟମେଣ୍ଟ ଅନୁସାରେ କରିବେ। ଯେଉଁ ଷ୍ଟେଟମେଣ୍ଟ ବି କାଟି କୁଟିକି ପୁଲିସ ଯେଉଁଟା କରିଛି, ସେଇଟା ବି ଆପଣ ଦେଖନ୍ତୁ। ପୁଲିସ ଦଫାଟା ଦେଇନି, କାଟି କୁଟିକି ବି ଦଫା ତ ବଢ଼ିବା ପାଇଁ ବର୍ତ୍ତମାନ ତାର ଅଲଗା ପ୍ରୋଭିଜନ ଅଛି, କୋର୍ଟର ଆଇନର ଅଛି। କିନ୍ତୁ ଦଫାଟା ଯେଉଁ ଦେଇଛନ୍ତି, ସେ ଦଫା ବି ଲାଗିବା କଥା, କେମିତି ଲଗେଇଲେ? ଏଇଟା ଯେଉଁ କାଟି କୁଟିକି ତାଙ୍କ ଦଶ ଯେଉଁଟା ପୁଲିସ ଏଫଆଇଆର୍ ରେଜିଷ୍ଟ୍ରି କରିଛି, ସେଥିରେ ବି ସେ ଲେଖିଛି ପ୍ରାୟ ଯେ ମୋର ପ୍ରାଇଭେଟ୍ ଅର୍ଗାନକୁ ଛୁଇଁବାକୁ ଚେଷ୍ଟା କରିକି ଶେଷରେ ଦୁଇ ହାତରେ ମୋ ଛାତି ଉପରେ ହାତ ରଖି ମୋ ସହିତ ଖରାପ କାମ କରିବାକୁ ଚେଷ୍ଟା କରୁଥିଲେ।
ଆଚ୍ଛା,
ଏଇଟା ଶୁଣିଲା ପରେ ଆପଣ କୁହନ୍ତୁ, 354 କେମିତି ହେବ? ଏଇଟା କେହି ମୂର୍ଖ ପୁଲିସ ଅଫିସର କରିବନି।
କେବଳ ପୋଲିସ ତ ନୀଳଗିରି ଅଧିକାରୀ ଭିତରେ ତହସିଲଦାର ବି ଯାଇଥିଲେ ଘଟଣାସ୍ଥଳକୁ, ସିଏ ବି ତଦନ୍ତ କରିଥିଲେ, ସିଏ ବି ସମ୍ପୃକ୍ତ ଲାଗୁଛି ନା କ'ଣ?
ତହସିଲଦାର ଯେଉଁ ତଦନ୍ତ କରିଥିଲେ, ତହସିଲଦାର ତଦନ୍ତ ଯେଉଁ କରିଥିଲେ, ସେ ଝିଅ ଯାହା କହୁଛି ଏଜ୍ ପର୍ ହାର ଷ୍ଟେଟମେଣ୍ଟ ଯେ ତହସିଲଦାର ମୁଁ ଯାହା କହିଛି ସବୁ ଲେଖିଛନ୍ତି ଏବଂ ସେ ପୋଲିସକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବୋଲି ସେ ଯାହା ଝିଅ କହୁଛି। ସେ ବିଡ଼ିଓକୁ ଟେଲିଫୋନ୍ କରିଥିଲେ।
ଇନଡାଇରେକ୍ଟଲି ତହସିଲଦାର ଇନଭଲ୍ଭ ଅଛନ୍ତି ବୋଲି ଲାଗୁଛି ଏଇ ଯେଉଁ ଷଡ଼ଯନ୍ତ୍ର ଗୋଟେ କେସ୍ରେ।
ମୁଁ ସେଟା କହିପାରିବିନି, ସେଟା ଆପଣ ତଦନ୍ତ କଲେ ଜାଣିବେ। ଆମେ ଡିମାଣ୍ଡ କରୁଛୁ, ଆଗ ଯେଉଁ କନସର୍ନ ପୁଲିସ ଅଫିସର ଦଫା କାଟିକି କମ୍ ଦେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଗିରଫ କରାଯାଉ ଏବଂ ଯେଉଁମାନେ ଯେଉଁ ନୋଡାଲ ଅଫିସର ଆଉ ଯିଏ ୱାଚମ୍ୟାନ୍ ଅଛି, ତାଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିଆଯାଉ। ଆଇଓ ତାଙ୍କୁ କାଟି ଦେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ତଦନ୍ତ ନିଅନ୍ତୁ।
ଯଦି ଏସବୁ ପୂରଣ ନ ହୁଏ ଆଗକୁ?
ଯଦି ପୂରଣ ନ ହୁଏ, ତାହେଲେ ଆମକୁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ପଡ଼ିବ। ଏ ଝିଅ ଯିବ, ତାର ପରିବାର ଯିବେ ଏବଂ ମୁଁ ବି ଯିବି। ଆମେ ଡିଜି ପୁଲିସଙ୍କ ଅଫିସ ଆଗରେ ଧାରଣା ଦେବା।
ଆପଣ ଓକିଲ ହିସାବରେ ଯିବେ ନା ନୀଳଗିରିବାସୀ ହିସାବରେ?
ମୁଁ ନୀଳଗିରି ଜନସାଧାରଣ ତରଫରୁ ଯିବି। ମୁଁ ଜଣେ ପୂର୍ବତନ ବିଧାୟକ ଏବଂ ମୋର ମଧ୍ୟ କହିବାର ଅଧିକାର ଅଛି। ଜଣେ ଓକିଲ ହିସାବରେ ମୁଁ ତ ଅଧିକ କହିପାରିବି, କାରଣ ମୁଁ ଆଇନ ଜାଣିଥିବା ଲୋକ। ମୁଁ ଏଇଟା କହୁଛି ଯେ ଆଇନଟାକୁ କେମିତି ବେଆଇନ କରିଛନ୍ତି ଏଠି, ତା ବିରୁଦ୍ଧରେ ଜୋରଦାର କରିବାକୁ ପଡ଼ିବ। ଆଉ ନୀଳଗିରି ମାଟିରେ, ନୀଳଗିରି ସଂଗ୍ରାମୀ ମାଟି, ଏ ସଂଗ୍ରାମୀ ମାଟିରେ ଯଦି ମୋର ଝିଅକୁ ଆଜି ଏଇଭଳି କରାହେଇପାରିଥାନ୍ତା, ମୁଁ ଯାହା କରିଥାନ୍ତି, ମୁଁ ତାହା ପାଇଁ ମଧ୍ୟ ମୁଁ ସେୟା କରିବି। ଏବଂ ଆମେ ନୀଳଗିରିବାସୀ ଦଳ ମତ ରାଜନୀତି ନିର୍ବିଶେଷରେ ଏଇଭଳି ଚୋର ଡକାୟତମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ଏବଂ
ଆଜ୍ଞା, କମ୍ପ୍ଲେଣ୍ଟ ନିଶ୍ଚିତ ସିଏ ଏଫଆଇଆର୍ ଦେବେ। ଧର ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଜାଗାରେ ଘଟଣା ଘଟିଲା, ସେ 5 ଜଣ ନାଁରେ ଏଫଆଇଆର୍ ଦେଲା। ଏଫଆଇଆର୍ ଭିତରେ ପୁଣି ଗୋଟେ ତଦନ୍ତ ଅଛି। ତଦନ୍ତରେ ସାକ୍ଷୀ ସାବତ, ସାକ୍ଷୀ 5 ଜଣ ନାଁ ଦେଲା। ସାକ୍ଷୀମାନେ କହିଲେ ଆଜ୍ଞା ଜଣେ ଲୋକ ତାକୁ ମାରିଛି। ସେଇ ଜଣେ ଲୋକ ଯଦି ମାରିଛି, ସାକ୍ଷୀମାନେ କହିଲେ, ଯଦି କମ୍ପ୍ଲେଣ୍ଟ କହିବ 5 ଜଣ କଥା ହେଇପାରିବ ନାହିଁ। କିନ୍ତୁ ସାକ୍ଷୀ ଯେଉଁମାନେ, ସାକ୍ଷୀ ଯେଉଁଟା କହିବ ସେଇଟା ହେଉଛି କରେକ୍ଟ। ସାକ୍ଷୀ କଥା ଅନୁସାରେ ଯେ ଜଣେ ମାରିଥିବ ସେ ଜଣେ ହିଁ ଫରୱାର୍ଡ଼।
ସେ ସିଧାସଳଖ ପୁଲିସ ଉପରକୁ ଆଙ୍ଗୁଳି ଉଠୁଛନ୍ତି, ପୁଲିସର ପୁରା ପ୍ରସ୍ତୁତିରେ ନେଇକି ସେ ଆଜି ଖଲାସ ହେଇଯାଇଛି।
ନାଇଁ ନାଇଁ, ସେମିତି କେବେ ନୁହନ୍ତି। ପୁଲିସ ପ୍ରସ୍ତୁତି ନୁହେଁ କି ସେଭଳିଆ ସେ କିଛି ନୁହେଁ।
ସେ କହୁଛନ୍ତି ଏତଲା ବଦଳେଇ।
ସେ ତାଙ୍କର ବୟାନ 10 ଥର ବଦଳାଇ ପାରନ୍ତି, କିନ୍ତୁ ପ୍ରଥମ ବୟାନଟା ବୟାନ।
ସେ କହୁଛନ୍ତି ମୁଁ ବୟାନ ଲେଖିକି ଦେଇଥିଲି, ଗୋଟେ କାଗଜ ଲେଖିକି ଦେଇଥିଲି ଏତଲା, ତାପରେ ପୁଲିସ ଉପସ୍ଥିତିରେ ମିଶ୍ର ବାବୁ କି ଆପଣଙ୍କ ଷ୍ଟାଫ୍ ଜଣେ ଉପସ୍ଥିତିରେ ରହିକି ତାଙ୍କୁ ଡାକିକି ଏତଲା।
ଆମର ତ ଜଣେ ଏଏସ୍ଆଇ ତ ମିଶ୍ର ବାବୁ ଅଛନ୍ତି, ସେ ବି ତଦନ୍ତକାରୀ ଅଫିସର।
ସେ ତଦନ୍ତ ସେ ହିଁ କେସ୍ କରିଥିଲେ। ସିଏ ଯେଉଁଟା ତଦନ୍ତ କରିଛନ୍ତି, ତଦନ୍ତ ପରିସରକୁ ଯିଏ ଆସିଛି ହିଁ ତାକୁ ହିଁ ଆକ୍ୟୁଜ୍ କରିକି ଫରୱାର୍ଡ଼ ହେଇଛି।
ସିଏ କହୁଛନ୍ତି ଯେ ଆମେ ଏତଲା ଡାକିଲା,
ପୋଲିସ ଡାକିଲା, ପାଖରେ
ନା, ସେଇଟା ମୁଁ କହିପାରିବିନି।
ସେଇ ଅନୁଯାୟୀ ଆମେ ଭରସା କରିକି ପୁଲିସକୁ ଯେହେତୁ
ନାଇଁ, ସେଇଟା ଆଜ୍ଞା କହିପାରିବିନି। ପୁଲିସ କେବେ ବତେଇବନି। ଯଦି କ'ଣ ଅସୁବିଧା କି ଭଲ ମନ୍ଦ ତ ପୁଲିସ କାହିଁ ବତେଇବ ତାକୁ ଏମିତି ଲେଖି ସେମିତି କେବେ ଲେଖିବନି, ବତେଇବନି।
ସେ ସେଇଭଳି ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ପୋଲିସ ବିରୁଦ୍ଧରେ କି ମୋତେ ପାଖରେ ବସିକି ଏବେଟା ଲେଖିଛନ୍ତି।
ନାଇଁ, ସେଇଟା ଅଛି କମ୍ପ୍ଲେଣ୍ଟ। ଯଦି ସେମିତି 10 ଥର ବୟାନ ବଦଳେଇ ପାରିବ, ଆମେ ଆଉ କ'ଣ କରିପାରିବା?
ତାର ଦଫା ଗୋଟେ କୋହଳ ଦଫା ଲାଗିଛି ବୋଲି କୁହାଯାଉଛି, ଯେହେତୁ ସେ ବେଲ୍,
ନାଇଁ, ଯାହା ଦଫା ରିଭିଲ୍ ହେଇଛି ସେଇଟା ଲାଗିଛି। ଯଦି ଦଫା ଛଡ଼ା ହେଇଥିବ, ନିଶ୍ଚିତ ଚାର୍ଜସିଟ୍ରେ ସେଇଟା ଦଫା ହିଁ ଯିବ।
ଯେହେତୁ ସାର୍ ଗୋଟେ ଏତେ ବଡ଼ କାମ କରିକି ସେ ସ୍ପଷ୍ଟ ଦିବାଲୋକରେ ବୁଲୁଛି, ଝିଅଟାକୁ ଖରାପ ବି ଲାଗୁଛି ଏବଂ କେତେବେଳେ ଯଦି କିଛି ଅଘଟଣ ବି ଘଟିଯିବ, ପୁଲିସ ଉପରେ ଆଙ୍ଗୁଳି ଆସିବନି କି?
କିଛି ଆଜ୍ଞା ସେଗୁଡ଼ାକ ନୁହଁ। ସେଗୁଡ଼ା ସେ 10 ଥର ଯଦି କମ୍ପ୍ଲେଣ୍ଟ ବୟାନ ମାନେ ବଦଳେଇବେ, ସେଥିପାଇଁ ପୋଲିସ କ'ଣ କରିପାରିବ?
ଆଚ୍ଛା, ଆପଣ କହୁଛନ୍ତି ଯେ ଚାର୍ଜସିଟ୍ରେ ପୁରେଇ ହେବ ଯଦି
ନାଇଁ, ତଦନ୍ତ ତ ସରିନି ଏପର୍ଯ୍ୟନ୍ତ।
ତଦନ୍ତ ବେଳେ ଯଦି ଚାର୍ଜସିଟ୍ରେ ଆପଣ ପୁରେଇଲେ,
ତଦନ୍ତର ଫାଇନାଲ ତଦନ୍ତ ଚାର୍ଜସିଟ୍ଟା ଯେପର୍ଯ୍ୟନ୍ତ ଯିବ, ଫୁଲ୍ କମ୍ପ୍ଲିଟ୍ ହେଇକି ଯିବ। ଯାହା ଥିବ ହିଁ ସବୁ ଗୋଟେ ପରିମାର୍ଜିତ ହେଇକି ଯିବ।
ସେ ତ ବେଲ୍ ହେଇ ଆସିଛି, ପୁଣି ତାପରେ କ'ଣ ଆଉ ଥରେ ଯାଇପାରିବେ ତାକୁ?
ନାଇଁ, ସେଇଟା ଶୁଣନ୍ତୁ, ବେଲ୍ କଥା ଆମେ କୋର୍ଟକୁ ଆରେଷ୍ଟ କରିଛୁ, ଆକିଛୁ, ଫରୱାର୍ଡ଼ ମଧ୍ୟ କରିଛୁ। ଯଦି କୋର୍ଟ ତାଙ୍କୁ ବେଲ୍ ଦେବ, ଆମେ କ'ଣ କରିପାରିବା?
ନା, ଆଉ ଥରେ ଯେଉଁ ଆପଣ କହୁଛନ୍ତି ଚାର୍ଜସିଟ୍ରେ ଯେଉଁ
ନାଇଁ, ସେ ଯେଉଁଟା ଆପଣ ମୋତେ କଲେ, ଯଦି କିଛି କେଉଁଠି ତ୍ରୁଟି ଥିବ କି ଭଲ ମନ୍ଦ ଗୋଟେ ଆୟୋଗ ଛାଡ଼ିଦେବ, ସେଇଟା ସୁପରିୟର ତାକୁ ହିଁ ଇନଷ୍ଟ୍ରକ୍ସନ୍ ଦେବେ ନା।
ତାପରେ ଧରନ୍ତୁ ପୁରାଗଲା, ସେ ସେକ୍ସନ୍ ପୁରାଗଲା, ଯଦି ଆସିଲା ସେ ଭିତରେ ପରିସରଭୁକ୍ତ ଭିତରେ, ତାହେଲେ କ'ଣ ସିଏ ଆଉ ଥରେ ଆରେଷ୍ଟ ହେଇପାରିବ କି?
ସେଟା କେମିତି ଗୋଟେ ଥରେ ଆରେଷ୍ଟ ହେଇସାରିଲା ପରେ ଆଉ କ'ଣ ଆରେଷ୍ଟ କରାଯିବ? କିନ୍ତୁ ଚାର୍ଜସିଟ୍ ବେଳେ ଯାହା ଥିବ, ସୁପରିୟର ନିଶ୍ଚୟ ଡାଇରେକ୍ସନ୍ ଅନୁସାରେ କାମ ହିଁ ହେବ।
ଚାର୍ଜସିଟ୍ ଯେଉଁ ଗୋଟେ ଏତଲା ଯେଉଁ ବଦଳା ହେଲା ପୋଲିସ ଉପସ୍ଥିତିରେ, ଯେଭଳିଆ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି, ଏଟାକୁ କେମିତି କ'ଣ ତଦନ୍ତ କରାଯିବ? ସେ ମିଶ୍ର ବାବୁ ଯିଏ ଅଛନ୍ତି ତାଙ୍କୁ ବଦଳେଇଛନ୍ତି, ଏତଲା ଯାହା ବଦଳେଇଛନ୍ତି, ବସେଇକି ପାଖରେ ବସେଇକି ଡାକିକି ଲେଖାଇଛନ୍ତି ଏତଲା, ତାଙ୍କ ପ୍ରଥମ ଏତଲାକୁ ବଦଳେଇକି, ସେଟା କେମିତି କ'ଣ ତଦନ୍ତ?
ନାଇଁ, ସେଇଟା ମୁଁ କହିପାରିବିନି। ସେଇଟା କ'ଣ ହେଇଛି ସେଇଟା କେମିତି କହିପାରିବି? ମୁଁ ଯେଉଁଟା ଦେଖିନି କି ଜାଣିନି, ସେଇଟା କେମିତି ହେବ?
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।